ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଲର୍ଟ ତ ସବୁଆଡ଼େ। ସମ୍ଭାବ୍ୟ ବାତ୍ୟାର ଘୋଷଣା ପରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ତେଣୁ ଆଜି ସକାଳଠୁ ତାଳସାରୀରେ କୂଳକୁ ଡଙ୍ଗାଗୁଡ଼ିକ ଆସିବା ଆରମ୍ଭ କରିଦେଲାଣି। ନିଜ ନିଜର ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଜାଗାରେ ରଖି ଘରକୁ ଫେରୁଛନ୍ତି ମତ୍ସ୍ୟଜୀବୀ। ଏ ମତ୍ସ୍ୟଜୀବୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ବାତ୍ୟା ମୋନ୍ଥାକୁ ନେଇ ମତ୍ସ୍ୟଜୀବୀ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତାଳସାରି, ଉଦୟପୁର, ରଣସିଂହପୁରରେ ସଚେତନତା ପରେ ଏବେ ଆଜି ସକାଳଠୁ ଧୀରେ ଧୀରେ କୂଳକୁ ଫେରିବା ଆରମ୍ଭ ହୋଇଛି ଡଙ୍ଗା ଗୁଡ଼ିକ। ମୁଁ ରହିଛି ବାଲେଶ୍ୱର ଭୋଗରାଇ ତାଳସାରି ରହିଛି। ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ସକାଳଠୁ ପାଖାପାଖି ଶହ ଶହ ଡଙ୍ଗା ଯୋଉ ରହିଛି ତାଳସାରି ମତ୍ସ୍ୟ ଅବତରଣ କେନ୍ଦ୍ରରେ, ସେ ସବୁ ଡଙ୍ଗା ଗୁଡ଼ିକ ଯୋଉ ଗଭୀର ସମୁଦ୍ରରେ ରହିଥିଲେ ସେମାନେ କୂଳକୁ ଆସୁଛନ୍ତି ଏବଂ କୂଳକୁ ଆସିବା ପରେ ନିଜ ନିଜ ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିକି ସେମାନେ ଯାହାକି କିଭଳି ଭାବରେ ନିଜ ଜାଗାକୁ ଯିବେ, ଗନ୍ତବ୍ୟସ୍ଥଳକୁ ଯିବେ, ସେ ନେଇକି ମଧ୍ୟ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। କାହିଁକି ନା ଯଦିଓ ଏ ଜାଗାରେ ବାତ୍ୟାର ପ୍ରଭାବ ସେଭଳି କିଛି ପଡିବ ନାହିଁ, କେତେବେଳେ କୁହାଯାଏ କି ଏ ଜାଗାରେ ସମୁଦ୍ର ଯେତେବେଳେ କି ଉଚ୍ଚ ଜୁଆର ମଧ୍ୟ ଉଠେ, କିନ୍ତୁ ସେଇ ଉଚ୍ଚ ଜୁଆର ସମୟରେ ଏ ପାଣି ପଶି ଆସେ। ଆଉ ଯଦି ବି କିଛି ବି ପ୍ରଭାବ ଏ ଜାଗାରେ ପଡିବ, କୋଉଠି ନା କୋଉଠି ତାଳସାରିରେ ଯୋଉ ରହିଛି ଦୋକାନ ବଜାର ସମସ୍ତ କିଛି ଧ୍ୱଂସ ହେବାର ଆଶଙ୍କା କରାଯାଉଛି। ତାହାରି ଭିତରେ ବାତ୍ୟା ୟାସ କଥା ଦେଖିବା, ବାତ୍ୟା ଫନି କଥା ଦେଖିବା, ଏ ସବୁ ଯେଉଁଭଳି ଭାବରେ ଏଇ ଜାଗାରେ କି ଭୟ ଆଣିଦେଇଛି, ସେ ଭୟ ସମସ୍ତଙ୍କ ଭିତରେ ଅଛି ଆଜି ବି। ଏବଂ ମନ୍ଥାକୁ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ପରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ମୋ ସହିତ ଅଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ଆଲୋଚନା କରିବି। ଆପଣ କେତେ ଭୟଭୀତ ଅଛନ୍ତି ଏବଂ ବିଭିନ୍ନ ବାତ୍ୟାକୁ ଆପଣ ସମ୍ମୁଖୀନ ହେଇଛନ୍ତି ଏବଂ ଏବେ ଯୋଉ ବାତ୍ୟା ମନ୍ଥା ଆସୁଛି ତାକୁ ନେଇ କିଭଳି ସବୁ ପ୍ରସ୍ତୁତି କଲେଣି?
ଆମର ଡଙ୍ଗା ଜାଲ ଆମେ ସୁରକ୍ଷିତ ଜାଗାକୁ ନଉଛୁ, ଆଉ ଡଙ୍ଗାଟାକୁ ପୁଣି ଆହୁରି ଅଧିକ ଜୁଆର ଆସିବ, ଜୁଆର ଆସିଲେ ଆମେ ଆଉ ଟିକେ ଭିତରକୁ ନେବା ପାଇଁ ପ୍ରୟାସ ଚଲେଇଛୁ। ଆଜି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲୁ, ସମୁଦ୍ର ବଡ଼ ବଡ଼ ଢେଉ ଦେଖି ଆମେ ଭୟଭୀତ ହେଇଥିଲୁ। ଆଉ ଝଡ଼ ଆସୁଛି ଏଠି, ଫନି ଆସୁଛି, ହୁଡ଼ୁହୁଡ଼ି ଆସିଛି, ତିତିଲି ଆସିଛି, ଆମକୁ ବହୁତ ଭୟଭୀତ ହେଇଛି। ବହୁତ ଡଙ୍ଗା ବି ଏଠି ନଷ୍ଟ ହେଇଛି, ଆଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ୟେସ୍ ଝଡ଼ରେ। ତେଣୁ ଆମେ ସେଇ ଭୟରେ ଏମିତି ଜୁଆର ଆସିଲେ ବି ବହୁତ ଉପରକୁ ପାଣି ଉଠୁଛି।
ଏବେ ବାତ୍ୟା ମନ୍ଥାକୁ ନେଇ ପ୍ରଭାବ ଯଦିଓ ନାହିଁ, କିଭଳି ଭାବରେ ଆପଣଙ୍କୁ ଯୋଉ ସଚେତନ କରାଯାଇଛି, କେତେ ଭୟଭୀତ ଅଛନ୍ତି, କଣ ବ୍ୟବସ୍ଥା ହେଲାଣି?
ଆକ୍ଚୁଆଲି କହିବାକୁ ଗଲେ ସମୁଦ୍ର ଆଗ ଭଳିଆ ବହୁତ ଖରାପ ଅଛି। ଆମେ ଯୋଉ ମାଛ ଧରିବାକୁ ଯାଇଥିଲୁ, ଦେଖିଲୁ କାଲିକାର ପ୍ରଭାବଟା ବହୁତ ଏବେ ଠାରୁ, କାଲିକା ଠାରୁ ଏବେ ବହୁତ ଖରାପ ଅଛି। ଆମେ ସେଇଥିପାଇଁ ବୋଟ ଆମର ଟାଣିକି ଉପରେ ଟାଣି ଦେଇଛୁ, ଆଉ ପୁଣି ମୋର ଆହୁରି ଗୋଟେ ବୋଟ ଭିତର ପଟୁ ନେଇକି ରଖିଦେଇଛୁ, ଜାଲ ଫାଲ ଉପରକୁ ଟେକି ଦେଇଛୁ। ଆମ ଯେମିତି ୟାସରେ ଝଡ଼ ଦେଖିଥିଲୁ, 5 ମିନିଟ୍ ଭିତରେ ପୁରା ଭାଙ୍ଗି ରୁଜି ଯାଇଥିଲା। ଏ ଝଡ଼ରେ ଆମେ ବହୁତ ଭୟଭୀତ ଅଛୁ। ତେଣୁ ସରକାର ଯଦି ପଦକ୍ଷେପ ନିଅନ୍ତି, ଏଇ ପାଖ ଗାଁଟା ଆମର କୃଷ୍ଣନଗର ଗାଁଟା ଏପଟ ବି ବୁଡ଼ି ଯାଉଛି, ପାଣି ବି ଢୁକି ଯାଉଛି, ଉଦୟପୁର ଭିତରକୁ ପାଣି ଢୁକି ଯାଉଛି। ଆମ ଗାଁ ସାଇଡଟା ପଥରବନ୍ଧ କାମ ହେଇକି ପୁଣି ପେଣ୍ଡିଂ ରହିଯାଇଛି। ଏଇଭଳିଆ କାମ ଯଦି ହେଲେ ଆମ ତାଳସାରିରେ କୌଣସି ବେଳାଭୂମି ରହିବ ନାହିଁ, ପୁରା ମାଟିରେ ଲୀନ ହେଇଯିବ ସମୁଦ୍ର ଭିତରେ।
କିଭଳି ଭାବରେ ଲୋକମାନେ ରହିବେ ଏ ନେଇକି ମଧ୍ୟ ସମସ୍ତ କିଛି ସେମାନଙ୍କୁ କି ସଚେତନ ମଧ୍ୟ କରାସରିଛି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।